ଭୁବନେଶ୍ୱର ଓଏଏସ୍ ସ୍ୱାମୀଙ୍କ ପତ୍ନୀଙ୍କୁ ନିର୍ଯାତନା ମାମଲା, ମହିଳା ଥାନାରେ ହାଜର ହେଲେ ସାର୍ଥକ ମହାପାତ୍ର। ପୁଲିସ ପଚରାଉଚରା କରୁଥିବା ସୂଚନା। ସ୍ୱାମୀ, ଶାଶୁ, ନଣନ୍ଦ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ ଅର୍ଚ୍ଚନା ଦାସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଜାରି ରହିଛି କ୍ରାଇମବ୍ରାଞ୍ଚ ତନାଘନା। ଅଭିଯୁକ୍ତଙ୍କୁ କେମିତି ମିଳିଲା ଲ୍ୟାପଟପ୍ ପାସୱାର୍ଡ, ସୁରାଗ ଖୋଜୁଛି ଅନୁସନ୍ଧାନକାରୀ ଟିମ୍। ବୋର୍ଡ କର୍ମଚାରୀଙ୍କୁ ଘନ ଘନ ଜେରା। ଆଜି ଭବାନୀପାଟଣାରୁ ଗିରଫ ହୋଇଛନ୍ତି ଆଉ ଜଣେ। ବନ୍ଧା ହେଲେଣି ମୋଟ 7 ଜଣ। ସୁବର୍ଣ୍ଣପୁର ଜିଲ୍ଲା ରାମପୁରରୁ 12 ଲକ୍ଷ ମିଳିବା ଘଟଣା। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ 4 ଜଣଙ୍କୁ ଗିରଫ କଲା ପୁଲିସ। ଚେକିଂ ବେଳେ 2 ଦିନ ତଳେ ଗାଡ଼ିରୁ ମିଳିଥିଲା 12 ଲକ୍ଷ ଟଙ୍କା। ଏତେ ନଗଦ ଟଙ୍କା କେଉଁଠୁ ଆଣିଲେ, ପୁଲିସ ଚଳାଇଛି ତନାଘନା। ଚାଷୀ ପଞ୍ଜୀକରଣ ନୂଆ ନିୟମକୁ ନେଇ ତାତିଲେ ଚାଷୀ। ବରଗଡ଼ ଜିଲ୍ଲା ଅମ୍ବାଭନା ତହସିଲ ଅଫିସ ଆଗରେ ରାସ୍ତାରୋକ। ଚାଷୀଙ୍କ ପ୍ରଶ୍ନ, ଏମିତି ନିୟମରେ ଆମେ କେମିତି ଧାନ ବିକ୍ରି କରିପାରିବୁ? ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ଜାରି। ଗଜପତି ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେବା ଘଟଣା, ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆଜି ଘଟଣାସ୍ଥଳକୁ ଯାଇ କରାଯିବ ଛାନଭିନ୍। ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି। ଏପରି ଅମାନବୀୟ କାଣ୍ଡ ପଛର କାରଣ କ'ଣ, ଲାଗି ରହିଛି ଚର୍ଚ୍ଚା। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 70,000 କୋଟି ଟଙ୍କାର ଋଣ ମାମଲାରେ ନୋଟିସ୍ ଦେଲା ଇଡି। ଅଗଷ୍ଟ 5 ତାରିଖରେ ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ମୁମ୍ବାଇର 35ଟି ସ୍ଥାନରେ କରାଯାଇଥିଲା ରେଡ୍। ଆଜି ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସାରା ପଶ୍ଚିମ ଓଡ଼ିଶାରେ ଉତ୍ସାହର ମାହୋଲ। କର୍ମକ୍ଷେତ୍ରରୁ ଆରମ୍ଭ କରି ସ୍କୁଲ କଲେଜ ଯାଏଁ ସମସ୍ତେ ପିନ୍ଧିଛନ୍ତି ସମ୍ବଲପୁରୀ ପୋଷାକ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ସତ୍ୟନାରାୟଣ।